ଜାପାନର ନିହନ ହିଡେନକୋ ସଂଗଠନକୁ ନୋବେଲ ଶାନ୍ତି ପୁରସ୍କାର। ବିଶ୍ୱକୁ ଆଣବିକ ଅସ୍ତ୍ରରୁ ମୁକ୍ତ କରିବା ଉଦ୍ୟମ ପାଇଁ ନୋବେଲ। ଭବିଷ୍ୟତରେ ଯେପରି ଆଣବିକ ଅସ୍ତ୍ର ବ୍ୟବହାର ନ ହୁଏ, ସେଥିପାଇଁ ଉଦ୍ୟମ ଚଳାଇଛି ସଂଗଠନ। ନୋଏଲ ଟାଟା ହେଲେ ଟାଟା ଟ୍ରଷ୍ଟର ଅଧ୍ୟକ୍ଷ। ରତନ ଟାଟାଙ୍କ ବିୟୋଗ ପରେ ନୋଏଲଙ୍କୁ ଦାୟିତ୍ୱ। ସର୍ବସମ୍ମତିକ୍ରମେ ଟ୍ରଷ୍ଟର ନୂଆ ଚେୟାରମ୍ୟାନ୍ ନିଯୁକ୍ତ। ନୋଏଲ ହେଉଛନ୍ତି ରତନ ଟାଟାଙ୍କ ସାବତ ଭାଇ। ଯାଜପୁର ବଡ଼ଚଣାରେ ପୋଲିସକୁ ସଂଘବଦ୍ଧ ଆକ୍ରମଣ। ଡେଲାଙ୍ଗରୁ ଅପହରଣ ନାବାଳିକାକୁ ଉଦ୍ଧାର ପାଇଁ ଯାଇଥିବା ପୋଲିସ କର୍ମଚାରୀଙ୍କୁ ଆକ୍ରମଣ। ଡେଲାଙ୍ଗ ଥାନା ଆଇଆଇସିଙ୍କ ସହିତ 7 ପୋଲିସ ଆହତ। ଆକ୍ରମଣକାରୀଙ୍କୁ ଖୋଜୁଛି ପୋଲିସ। କଟକ ପାରାଦୀପ ରାସ୍ତାରେ ସ୍କୁଟିକୁ ଧକ୍କା ଦେଲା ବସ୍। ଘଟଣାସ୍ଥଳରେ ମହିଳା କନଷ୍ଟେବଳଙ୍କର ମୃତ୍ୟୁ। ଫିଲ୍ଡରୁ ଡ୍ୟୁଟି ସାରି ତିର୍ତ୍ତୋଲ ଥାନାକୁ ଫେରୁଥିବା ବେଳେ ଦୁର୍ଘଟଣା। ବସ୍କୁ ପିଛା କରି ଜୟପୁର ନିକଟରୁ ଧରିଲା ପୋଲିସ। ଭୁବନେଶ୍ୱରରେ ପୂଜା ମଣ୍ଡପରେ ମୁଖ୍ୟମନ୍ତ୍ରୀ। ଗୋଟିଏ ପରେ ଗୋଟିଏ ପୂଜା ମଣ୍ଡପ ବୁଲୁଛନ୍ତି ମୋହନ ମାଝୀ। ମାଙ୍କ ଦର୍ଶନ କରି ଆଶୀର୍ବାଦ ନେବା ସହିତ ରାଜ୍ୟବାସୀଙ୍କ ସୁଖ ସମୃଦ୍ଧି କାମନା କଲେ ମୁଖ୍ୟମନ୍ତ୍ରୀ। ରାଜଧାନୀରେ ମଣ୍ଡପ ବୁଲିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ମାଙ୍କୁ ଦର୍ଶନ କରି ନେଲେ ଆଶିଷ। ରସୁଲଗଡ଼ ସହିତ ଶହୀଦନଗର ଓ ବରଗଡ଼ ପୂଜା ମଣ୍ଡପ ବୁଲିଲେ, ଲୋକଙ୍କୁ ଭେଟିଲେ ନବୀନ। ପୂଜା ମଣ୍ଡପରେ ମହାମାୟାଙ୍କ ମହାଷ୍ଟମୀ ପୂଜା। ସବୁଠି ମା ଜଗତଜନନୀ ଦୁର୍ଗାଙ୍କ ଆରାଧନା। ମାଙ୍କ ଦର୍ଶନ ପାଇଁ ପୂଜା ମଣ୍ଡପରେ ଶ୍ରଦ୍ଧାଳୁଙ୍କ ଭିଡ଼। କୋଲକାତାରେ ଜମୁଛି ଦୁର୍ଗା ପୂଜା। ନ୍ୟୁଜ୍ ସେଭେନର ସ୍ପେଶାଲ କଭରେଜ।